ପୁଣି ରକ୍ତମୁଖା ବାଘୁଣୀ ସୁନ୍ଦରୀ। ଅନୁଗୁଳ ଟାଇଁସି ଗାଁରେ ଜଣଙ୍କୁ ଝାମ୍ପି ନେଲା। ଜଣେ ସାମ୍ବାଦିକଙ୍କୁ ଆକ୍ରମଣ, ଗାଁରେ ଉତ୍ତେଜନା। ଏସ୍ଡିଏଫ୍ ଏବଂ ଆଇଆଇସିଙ୍କୁ ମାଡ଼ ମାରିଲେ ସ୍ଥାନୀୟ ଲୋକ। ଏସ୍ଡିପିଓଙ୍କ ଗାଡ଼ି ଭଙ୍ଗାରୁଜା। ତିତିଲି କ୍ଷତିଗ୍ରସ୍ତଙ୍କୁ ସରକାରଙ୍କ ପକ୍ଷରୁ ସହାୟତା। ଗୃହପାଳିତ ପଶୁଙ୍କ ମୃତ୍ୟୁ ସହିତ ଘର ଭଙ୍ଗା ପାଇଁ ମିଳିବ କ୍ଷତିପୂରଣ। ଯୁଗ୍ମ ଏସ୍ଆର୍ସିଙ୍କ ସୂଚନା, 23 ସୁଦ୍ଧା ଗଜପତିରେ ହେବ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସଂଯୋଗ। ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜାଦ ହିନ୍ଦ ଫୌଜ 75ତମ ସ୍ଥାପନା ଦିବସରେ ଲାଲକିଲ୍ଲାରେ କଲେ ପତାକା ଉତ୍ତୋଳନ। ସେପଟେ ପୋଲିସ ଶହୀଦ ସ୍ମୃତି ଦିବସରେ ଦେଶ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପୋଲିସ ମେମୋରିଆଲ ସମର୍ପିତ। ଜମ୍ମୁ କାଶ୍ମୀର କୁଲଗାଁରେ ପୋଲିସ ଆତଙ୍କବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 3 ଆତଙ୍କବାଦୀ ନିହତ, 2 ଯବାନ ଆହତ। ଗତକାଲିଠାରୁ ସ୍ଥାନୀୟ ଅଞ୍ଚଳରେ ଚାଲିଥିଲା ଏନକାଉଣ୍ଟର। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜର ପ୍ରଥମ ମୁକାବିଲା ଗୁଆହାଟୀରେ। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ଡେବ୍ୟୁ କଲେ ରିଷଭ ପନ୍ତ।